ବାଲେଶ୍ୱରରେ କେମିତି ଦେଖୁଛନ୍ତି? ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ ରହିଛି, ମାସେ ଧର୍ମ କରି ଆଜି ତାକୁ ଉଦଯାପନ କରିବାର ଦିନ। ତ କେମିତି ଦେଖୁଛନ୍ତି ବାଲେଶ୍ୱର ଲୋକମାନଙ୍କ ଭିତରେ ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ କେତେ ଉତ୍ସାହ ଦେଖୁଛନ୍ତି? ଏବଂ ସବୁଆଡ଼େ ତ ପ୍ରଶାସନ ପକ୍ଷରୁ ଏଥର କଟକଣା ଲଗାଯାଇଛି, ବାଲେଶ୍ୱରରେ କ'ଣ କଟକଣା ରହୁଛି ଏବଂ ନଦୀଘାଟ ଗୁଡ଼ିକରେ କେମିତି କ'ଣ ବ୍ୟବସ୍ଥା ଦେଖୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ?
ଦେଖନ୍ତୁ ରିମା, ଆଜି ଏକ ପବିତ୍ର ଦିନ ସମସ୍ତଙ୍କ ପାଇଁ ଏବଂ କିଛି ଲୋକ ଯେଉଁମାନେ ରହିଛନ୍ତି ମାସକ ଯାକ ନିରାମିଷ ପାଳିଥିଲେ, କିଛି ପଞ୍ଚୁକ କରିଥିଲେ, କିନ୍ତୁ ଯାହା ବି ହେଉଛି କାର୍ତ୍ତିକ ମାସର ଯାହାକି ଉଦଯାପନୀ ଦିବସ ଯାହାକି ଆମେ କହିବା ଏବଂ ପବିତ୍ର ଦିନକୁ ଆଜି ସମସ୍ତ ଯାହାକି ରହିଛନ୍ତି ଓଡ଼ିଆମାନେ ପ୍ରାୟତଃ ସମସ୍ତେ ଆଜି ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ଆମେ ଅଛୁ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀର ଯେଉଁ ବାଲିଘାଟ ରହିଛି ବାଲେଶ୍ୱର, ଆମେ ସେଇଟାରେ ଅଛୁ। ଆପଣ ଦେଖୁଛନ୍ତି ଦୃଶ୍ୟ ଏବଂ ଏଠାରେ ବର୍ତ୍ତମାନ ଡଙ୍ଗା ଭସାଉଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ବଡ଼ି ଭୋରୁ ଆସି ଭସେଇଲେଣି, ଏବେ ବି ଡଙ୍ଗା ଭସା ଚାଲିଛି। ଏବଂ ଯାହାକି ଏଇ ଯେଉଁ ନଦୀ କୂଳ ରହିଛି ଏଠି ହୁଳହୁଳି ଶବ୍ଦରେ ମଧ୍ୟ ଯାହାକି ଗୋଟେ ପ୍ରକାର ଗୁଞ୍ଜରିତ ହେଉଛି ଏବଂ ସେମାନେ ଆସୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସେମାନେ ଏଠାରେ ବୁଡ଼ ପକାଉଛନ୍ତି। ଜଣେ ମାଉସୀ ମଧ୍ୟ ଅଛନ୍ତି। ଆପଣ ଆଜି ଆସିଛନ୍ତି ଏବଂ ଏଠାରେ ଡଙ୍ଗା ଭସେଇଛନ୍ତି, କ'ଣ କହିବେ? ଆଜି ଆମ ପାଇଁ ସବୁଠୁ ବଡ଼ ଦିନ, ପବିତ୍ର ଦିନ।
ହଁ, ଆଜି ବଡ଼ ପବିତ୍ର ଦିନ। ବର୍ଷକୁ ଥରେ ଆମେ ସମସ୍ତେ ଅପେକ୍ଷା କରିକି ଚାହିଁଥାଉ। ଶୀତ କାକର ନ ମାନିକି ଆସିକି ମା ଭଉଣୀମାନେ ମୁଣ୍ଡ ଧୋଇ ଡଙ୍ଗା ଭସେଇ ମାସକ ସାରା ଉପାସ କରି ନିରାମ ପାଳନ କରି ଆସିଛନ୍ତି। 2 ବର୍ଷ ହେଲା ଠାକୁରଙ୍କର ଏମିତି ଦୟା ହେଲାନି, ଆସିପାରିଲେନି, କେହି ଡଙ୍ଗା ଫଙ୍ଗା ଭସେଇ ପାରିଲେନି, ବହୁତ ମନ କଷ୍ଟରେ ଥିଲୁ। କିନ୍ତୁ ଏ ବର୍ଷ ଆତ୍ମା ଖୋଲିକିରି ସମସ୍ତେ କେତେ ସୁଲଭ ଲାଗୁଛି, କେତେ ସୁନ୍ଦର ଲାଗୁଛି, କେତେ ଲୋକ ଆସୁଛନ୍ତି, କେତେ ଡଙ୍ଗା ଭସଉଛନ୍ତି। ଯାଉ ଠାକୁରଙ୍କର ଦୟା ଆଶୀର୍ବାଦ ହେଲା, ସମସ୍ତେ ଭଲରେ ରହିଲେ, ରୋଗ ପଛେଇଗଲା। ନହେଲେ ମୁହଁରେ ମୁଠି ବାନ୍ଧିକିରି ଆମେ ବୁଲୁଥିଲୁ ଗୋରୁଙ୍କ ଭଳିଆ।
କଟକଣା ଭିତରେ କିନ୍ତୁ ଟିକେ ରିଲାକ୍ସେସନ ମିଳିଛି, ଯାହାଦ୍ୱାରା କି ଶ୍ରଦ୍ଧାଳୁମାନେ ଆସିଛନ୍ତି ଘାଟକୁ ଏବଂ ଏଠାରେ ସେମାନେ ଡଙ୍ଗା ଭସେଇଛନ୍ତି ଏବଂ ନଈରେ ମଧ୍ୟ ବୁଡ଼ ପକେଇଛନ୍ତି। ସେମାନେ ଶୁଭ କାମନା ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ନଦୀ ଘାଟରେ କିଭଳି ଭାବରେ ଲୋକମାନେ କେତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜି ପଞ୍ଚୁକ ପୁନେଇ ଶେଷ ଦିନ, କାର୍ତ୍ତିକ ମାସର ଶେଷ ଦିନ, ବହୁତ ପବିତ୍ର ଦିନ। ଆପଣ ମଧ୍ୟ ଆସିଛନ୍ତି ଡଙ୍ଗା ଭସେଇବା, କ'ଣ କହିବେ?
ନା, ଡଙ୍ଗା ଭସାଇବାକୁ ଆସିଥିଲୁ, ବହୁତ ଖୁସି ଲାଗୁଛି। ଆଉ ଆଜିକା ଦିନ ତ ସାଧବ ପୁଅମାନେ ଯେଉଁ ଆମର ଯାଇଥିଲେ ବୋଇତକୁ, ତ ଆଜିକା ଦିନରେ ସେଇଟା ମନେ ପକାଇବା ପାଇଁ ଆମେ ଏଠି ଡଙ୍ଗା ଭସିବା ପାଇଁ ଆସୁଛୁ। ଏଇଟା କାର୍ତ୍ତିକ ମାସ, ଧର୍ମ ମାସ, ତ ବହୁତ ଖୁସି ଲାଗେ ଏଇ ଦିନକୁ ମନେ ପକାଇବା ପାଇଁ।
ନିହାତି ସମସ୍ତେ ଅପେକ୍ଷା କରିଥାନ୍ତି। ତେବେ କଟକଣା ଲାଗି ରହିଥିଲା ରିମା, ତେବେ ଚଳିତ ବର୍ଷ ସେମିତି କଟକଣା ବାଲେଶ୍ୱରରେ ନାହିଁ। ଜିଲ୍ଲା ପ୍ରଶାସନ ମଧ୍ୟରୁ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ଜଗି ରହିଛନ୍ତି ଏବଂ ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି, କାରଣ ନଦୀ ଘାଟ ବୁଡ଼ ପକଉ ପକଉ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ନଈ ଭିତରକୁ ଯାଉଛନ୍ତି ସମସ୍ତେ ଏବଂ ଡଙ୍ଗା ଭସାଉଛନ୍ତି। କିନ୍ତୁ ଦେଖନ୍ତୁ, କୋଉଠି ନା କୋଉଠି ଯେଉଁଭଳି ଭାବରେ ଆମର ପୁରୁଣା ଇତିହାସ ଥିଲା, ପରମ୍ପରା ଥିଲା, ଆମେ କଦଳୀ ପଟୁଆରେ ଡଙ୍ଗା ଭସାଉଥିଲୁ, କିନ୍ତୁ ସେଇ ସବୁ ଜିନିଷ ଆଉ ଦେଖିବାକୁ ମିଳୁନି। ଯାହାକି ଥର୍ମୋକୋଲର ଯେଉଁ ରହିଛି ଡଙ୍ଗା, ସେ ସବୁ ବର୍ତ୍ତମାନ ଭାସୁଛି। ଗୋଟିଏ ପଟେ ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି, ଧର୍ମ ଅର୍ଜନ କରୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ କୋଉଠି ନା କୋଉଠି ଜଳାଶୟରେ ଯେଉଁ ରହୁଛନ୍ତି, ଦେଖନ୍ତୁ ଜଳ ପ୍ରଦୂଷଣ ମଧ୍ୟ ହେଉଛି, କାରଣ ଯୋଉଠି ବି ଦେଖିବେ ଏଇ ଯୋଉ ସୋଲର ଯୋଉ ଥର୍ମୋକୋଲର ଡଙ୍ଗା ରହିଛି ସେଇ ସବୁକୁ ଭସାଉଛନ୍ତି। କିନ୍ତୁ ଏଠି ଜଣେ ମାଉସୀ ମଧ୍ୟ ସେ ତାଙ୍କର ଡଙ୍ଗାକୁ ପ୍ରସ୍ତୁତ କରିସାରିଛନ୍ତି। ସେଥିରେ କଦଳୀ, ଚାଉଳ, ଦୀପ, ସବୁ ଫୁଲ ଦିଆହେଇଛି। କ'ଣ କହିବେ, ଆଜି ବହୁତ ହି ପବିତ୍ର ଦିନ?
ଏଇଟା ଆମର ଗୋଟେ ସଂସ୍କୃତି, ଏଇଟା ଆମେ ସବୁବେଳେ ପାଳନ କରି ଆସିଛୁ। ଆମେ ଏଇଟା ପାଳନ କରି ଖୁସି ମଧ୍ୟ ଅନୁଭବ କରୁଛୁ।
କଟକଣା ଲାଗି ରହିଥିଲା, ଏ ବର୍ଷ ଟିକେ ଛାଡ଼
କଳ ହେଇଛି, ସେଥିପାଇଁ ଲୋକ ଆଉ ଟିକେ ଖୁସି ଅନୁଭବ କରୁଛନ୍ତି। ଆଉ
ତେବେ କ'ଣ କହିବାକୁ ଚାହିଁବେ, ଆମର ପୁରୁଣା ଯୋଉ ଇତିହାସ ଥିଲା, ପୁରୁଣା ପରମ୍ପରା ଥିଲା, ଆଜି କୋଉଠି ନା କୋଉଠି ଉଜ୍ଜୀବିତ ରଖିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ତାର କିଛି ପରିବର୍ତ୍ତନ ମଧ୍ୟ ହେଇଯାଇଛି।
ହଁ, ନିହାତି ହବ। ସମୟ ସାଙ୍ଗରେ ଯେମିତି ସମସ୍ତେ ପରିବର୍ତ୍ତନ ହେଉଛନ୍ତି, ସେ ଜିନିଷ ବି ସବୁ ଟିକେ ନିହାତି ପରିବର୍ତ୍ତନ ହବ।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଜଣେ ମାଉସୀ ମଧ୍ୟ ଅଛନ୍ତି ଏଠାରେ, ସେ ମାଉସୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ସେମାନେ ମଧ୍ୟ ଏଠାରେ ଆସିଛନ୍ତି, ଡଙ୍ଗା ବସେଇଛନ୍ତି। ମାଉସୀ, ଆଜି କାର୍ତ୍ତିକ ପୁନେଇ ଏକ ପବିତ୍ର ଦିନ, ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି ସମସ୍ତେ ଏଇ ଦିନକୁ।
ଆର ବର୍ଷ ତ କରି ହେଲାନି କରୋନା ଇଏର, ଯାହା ହଉ ଏ ବର୍ଷ କଲେ ଦେଉ ତ କରୋନା କିଛିଟା କମି ଯାଇଛି। ଆଉ ଯାହା କରିବେ ଠାକୁରେ, ଆଉ ସେଇ ଠାକୁରଙ୍କୁ ଭରସା। ଆଉ
ଶୁଣୁଥିଲେ ସମସ୍ତେ ଉତ୍ସାହିତ ଅଛନ୍ତି, ଯେହେତୁ କଟକଣା ଲାଗି ରହିଥିଲା, ଏବେ କଟକଣା ଟିକେ ହଟି ଯାଇଛି, ତେଣୁ ସମସ୍ତେ ଆସିଛନ୍ତି ଏବଂ ଆଜି ବିଭିନ୍ନ ଯେଉଁ ଜଳାଶୟ ରହିଛି, ନଦୀର ତୁଠ ରହିଛି, ସେଠାରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଡଙ୍ଗା ଭସାଉଛନ୍ତି, ବୁଡ଼ ପକାଉଛନ୍ତି, ନିଜ ପରିବାର ସହିତ ବିଭିନ୍ନ ମନ୍ଦିରକୁ ଯାଉଛନ୍ତି, ଯେଉଁ ଦାନ ଦକ୍ଷିଣା ମଧ୍ୟ କରୁଛନ୍ତି। ମୋଟାମୋଟି ଭାବରେ ଯେଉଁ ଆଜିର ଦିନକୁ ଅପେକ୍ଷା କରିଥାନ୍ତି ଯେଉଁ ଲୋକମାନେ, ସେମାନେ କଟକଣା ଯେହେତୁ ସେତେ ନାହିଁ, ତେଣୁ ଲୋକମାନେ ଖୋଲା ମନରେ, ହସରେ, ଆନନ୍ଦିତ ଭାବରେ ପରିବାର ସହିତ ବାହାରକୁ ଆସୁଛନ୍ତି ମନ୍ଦିର।
ଦର୍ଶନ କରୁଛନ୍ତି ଏବଂ ଶୁଭ ମନାସୁଛନ୍ତି ଯେ ଆଉ ଆଶା ମଧ୍ୟ କରୁଛନ୍ତି ଯେଉଁ ଆଗାମୀ ବର୍ଷକୁ ଯେଉଁ ରହିଛି ଗୋଟେ ସଂକ୍ରମଣର ଭୟ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ହଟିଯାଉ ଏବଂ ସାଧାରଣ ଭାବରେ ଯେଭଳି ଭାବରେ ପ୍ରତିବର୍ଷ ଧୁମଧାମରେ ଲୋକମାନେ ଏଇ ଦିନକୁ ପାଳନ କରିଥାନ୍ତି, ସେଇଭଳି ଭାବରେ ପାଳନ କରିବେ। ଏହା ବ୍ୟତୀତ ଯେଉଁ ଗାଁରେ ରହିଛି ମନ୍ଦିର ରହିଛି, ଛକ ଗୁଡ଼ିକରେ ରହିଛି, ସେଠାରେ ମଧ୍ୟ ପଙ୍କ୍ତି ଭୋଜନର ଅନେକ ସ୍ଥାନରେ ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ସମସ୍ତେ ମିଶି ଏକାଠି ଖାଇବେ ଏବଂ ସେଠାରେ ନାମ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି। ଏବଂ ଯେଉଁଠି ବି ଦେଖିବେ ଗୋଟେ କୋଳାହଳମୟ ପରିବେଶ ଭିତରେ ଯେଉଁ ଠାକୁରଙ୍କର ନାମ ରହିଛି ଏବଂ ନିଶ୍ଚିତ ଭାବରେ ଏକ ଦେବତୁଲ୍ୟ ପରିବେଶ ମଧ୍ୟ ଶଙ୍ଖ ବାଦ୍ୟଯନ୍ତ୍ର ହୁଳହୁଳିରେ ବିଭିନ୍ନ ସ୍ଥାନ ବର୍ତ୍ତମାନ ଫାଟି ଉଠୁଛି ଏବଂ ଆଜିର ଦିନରେ ସମସ୍ତେ
ଆଲୋଚନା କରୁଥିଲେ, ନିହାତି ଭାବେ ସମସ୍ତଙ୍କ ମନରେ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ଆଜି ଉତ୍ସାହ ରହିଛି। ଦୀର୍ଘ 2 ବର୍ଷ ହେବ ଧୁମଧାମରେ ଏହାକୁ ପାଳନ କରିପାରିନଥିଲେ, କିନ୍ତୁ ଆଜି ହୁଏତ ସାମାନ୍ୟ କରୋନା ହ୍ରାସ ପାଇଛି ଏବଂ ଲୋକମାନେ ବାହାରକୁ ବାହାରିଛନ୍ତି ଏବଂ ପୂର୍ବ ବର୍ଷମାନଙ୍କ ପରି ଯେଭଳି ଡଙ୍ଗା ଭସାନ୍ତି, ସେଇଭଳି ଉପାୟରେ ଆଜି ଡଙ୍ଗା ଭସାଇଛନ୍ତି।